ଓଡ଼ିଶା ଅନୁଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ପରିଷଦ ତରଫରୁ ଆଜି 2 ଦିନିଆ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦର ଦୁଇଦିନିଆ ରାଜ୍ୟସ୍ତରୀୟ ପ୍ରୋଗ୍ରାମ ଅନୁଷ୍ଠିତ। କୋରାପୁଟରେ ସ୍ଥାନୀୟ ଆଲିସାନ ହୋଟେଲଠାରେ ଜନଜାତି କର୍ମଚାରୀ କଲ୍ୟାଣ ସମନ୍ୱିତ ପରିଷଦର ଦୁଇଦିନିଆ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ସଂଘର ବାର୍ଷିକ କାର୍ଯ୍ୟପନ୍ଥା ଖସଡ଼ା ପ୍ରସ୍ତୁତ କରାଯାଇଥିବା ବେଳେ ଦ୍ୱିତୀୟ ଦିନ ଏକ ସଚେତନତା ରାଲି ଆମ୍ବେଦକର ପାର୍କରୁ ଜନପ୍ରତିନିଧିଙ୍କର ଗହଣରୁ ବାହାରି ସହର ପରିକ୍ରମା କରିବା ପରେ ଆଲିସାନଠାରେ ପହଞ୍ଚିଥିଲା। ସେଠାରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କୋରାପୁଟ ଏମ୍ପି ସପ୍ତଗିରି ଉଲ୍ଲାକା, କୋରାପୁଟ ବିଧାୟକ ରଘୁରାମ ମାଝ, ମାଲକାନଗିରି ବିଧାୟକ ନରସିଂହା ମାଡାକାମି, କୋରାପୁଟ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ମ୍ୟୁନିସିପାଲିଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ନମିତା ମାଝୀ, ବାବୁଲା ବେନିଆ, ନିମେଇ ସରକାର ସମେତ ଅନ୍ୟ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ କୋରାପୁଟ ସାଂସଦ ଉଦ୍ଘାଟନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ରାଜ୍ୟ ସଭାପତି ଆନନ୍ଦ ହେମ୍ବ୍ରମ ପରିଚାଳନା କରିଥିବା ବେଳେ ଏସ୍ଟି ଏସ୍ସି ମାନେ ଜମିହରାଙ୍କୁ ଜମି ନ ନେଇ ଜମିର ମାଲିକଙ୍କଠୁ ଖଜଣା ଆଦାୟ କରାଯାଉ, ରାଜ୍ୟ ସରକାରଙ୍କର ସମସ୍ତ ନିଯୁକ୍ତି କ୍ଷେତ୍ରରେ ସମତୁଲ କରାଯାଇ ଏମିତି ଅନେକ ପ୍ରସ୍ତାବ ରହିଛି ବୋଲି ସଂଘ କହିଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲାର ସମିତି ସଭ୍ୟ ସଭ୍ୟା ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
କୋରାପୁଟ ଜିଲ୍ଲାରୁ ପ୍ରଶାନ୍ତ ଟାକ୍ରି, ଭଞ୍ଜଦୂତ ଖବର।